ଆଉ ବାକି ଆପଣମାନେ ଜାଣିଛନ୍ତି, ଆଜି ତ ସ୍କୁଲ ଅଲରେଡ଼ି ଖୋଲୁଛି। ଆସନ୍ତା 10 ତାରିଖ ଠାରୁ ଆମର ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ, ତ 11 ତାରିଖରୁ ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ ମଧ୍ୟ ଦିଆଯାଇଛି। ଏବଂ ଆଜିଠାରୁ ଆଡମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ଷ୍ଟାର୍ଟ ହେଉଛି। 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର କ୍ଲାସ୍ 1ରେ ଏବଂ କ୍ଲାସ୍ 9ଥରେ 8 ଘଟଣା ହେଉଛି ଆଡମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ହେବ। ଅନ୍ୟ କ୍ଲାସ୍ ଗୁଡ଼ିକ ଯେଉଁ ଯେଉଁ ଅଛି, ସେମାନେ ତ ସେମାନଙ୍କର ପ୍ରମୋସନ୍ ଅଛି, 1ରୁ 8 ଅଛି। 9ଥର ପରୀକ୍ଷାର ତ ଅଲରେଡ଼ି ପରୀକ୍ଷା ରେଜଲ୍ଟ ବାହାରି ମଧ୍ୟ ସାରିଛି। ଯେଉଁମାନେ 10thକୁ ଯିବା କଥା ସେ ଯିବେ। 1ରୁ 8 ଯେଉଁ ପିଲାମାନଙ୍କର ଆଜି ଆରମ୍ଭ ହେଇଛି, ସେମାନଙ୍କ ପାଖରେ ତାଙ୍କର ଯେଉଁ ବହି ଅଲରେଡ଼ି ସ୍କୁଲ ଲେବୁଲରେ ପଏଣ୍ଟରେ ପହଞ୍ଚି ସାରିଛି। ତେଣୁ ବହି ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ 8 ତାରିଖ ପରେ ସ୍କୁଲ ପ୍ରବେଶ ପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେଉଁଥିରେ ସ୍କୁଲ ପ୍ରବେଶ କାର୍ଯ୍ୟକ୍ରମ ରହିବ ଏବଂ ସେସନ୍ ଷ୍ଟାର୍ଟ ହେଇଛି। ଏବଂ ଆପଣଙ୍କର ଖରା ଛୁଟି ମେ ମାସର ଯେଉଁ ତାରିଖ ହେଇଛି, ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ, ଯେଉଁଟାକୁ ମୁଁ ଆଗରୁ କହିଥିଲି, କୋଭିଡ଼ ପୂର୍ବରୁ କହିଥିଲି, କିନ୍ତୁ ଏ କୋଭିଡ଼ ପାଇଁ ହେଇପାରିନଥିଲା, କ୍ୟାଲେଣ୍ଡର ଆମର ଯେଉଁ ପରିପ୍ରକାଶ ହେବ, ଆମେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି କେଉଁ କଥାରେ କ'ଣ ହେବ। ତେଣୁ ଆପଣଙ୍କୁ ଜାଣିଛନ୍ତି, ଆମେ 1 ତାରିଖ ଦିନ ଉତ୍କଳ ଦିବସ ଦିନ ଏକ କ୍ୟାଲେଣ୍ଡର ମଧ୍ୟ ପରିପ୍ରକାଶ କରିଛୁ ଏବଂ ଡାଏରୀ କଥା ଯେଉଁଟା କହିଥିଲେ, ଡାଏରୀ ମଧ୍ୟ ଅଲରେଡ଼ି ଆମେ ଘଟଣା ଉନ୍ମୋଚନ କରିଛୁ, ଯେଉଁ ଡାଏରୀ ପିଲାଙ୍କ ପାଖକୁ ଅଲରେଡ଼ି ଆମର ଦେବ ଏବଂ ତାପରେ ଯେଉଁ ଖାତା, ତାହା ମଧ୍ୟ ଆମେ ୱିଦିନ୍ ସର୍ଟ ଟାଇମ୍ ଯେ ଅଲରେଡ଼ି ପ୍ରିଣ୍ଟିଂ ପ୍ରକ୍ରିୟା ଚାଲିଛି, ଆମେ ପିଲାଙ୍କ ପାଖେ ପହଞ୍ଚିବୁ। 106 ଆପଣ ଜାଣିଛନ୍ତି, ଯେଉଁମାନେ ସେ 106 ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେ 106 ସ୍କୁଲକୁ ଆମେ ଇନଚାର୍ଜ ପ୍ରିନ୍ସିପାଲ ଭାବରେ ତାଙ୍କୁ ଘଟଣା ହେଉଛି ଆମେ ଘୋଷଣା କଲୁ। ସେମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅଲରେଡ଼ି ଆମେ କରିସାରିଛୁ। ସେମାନେ ଯେହେତୁ କ୍ଲାସ୍ 10th ପର୍ଯ୍ୟନ୍ତ ଥିଲେ, କ୍ଲାସ୍ 11 ସମ୍ପର୍କରେ ତାଙ୍କ ଧାରଣା ନଥିଲା, ତେଣୁ କ'ଣ କ'ଣ ତାଙ୍କର ସବୁ ଆସିବ, କିପରି ଆଡ଼ମିସନ୍ ହେବ, ଏସବୁ କଥା ଗୁଡ଼ିକ କରାହେଇଛି। ଯେଉଁ ସ୍କୁଲରେ ଖୋଲା ହେଇଛି, ସେ ସ୍କୁଲର ଯେ କ୍ଲାସ୍ 10th ପିଲା, ତାଙ୍କ ପାଇଁ ପ୍ରିଫରେନ୍ସ ରଖିଛୁ କ୍ଲାସ୍ 11th ପାଇଁ ପଢ଼ିବା ପାଇଁ। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଯେଉଁପରି ଭାବରେ ଆମର ସାମ୍ ମାଧ୍ୟମରେ ଯେଉଁ ପ୍ରକ୍ରିୟାରେ ଆଡ଼ମିସନ୍ ହୁଏ, ସେମାନେ ସାମ୍ରେ ଆପ୍ଲାଏ କରାହେଇକରି କରାହେବ। କିନ୍ତୁ ଯେଉଁ ସ୍କୁଲରେ କ୍ଲାସ୍ 11th ଖୋଲା ହେଲା, ସେଇ 10th ସ୍କୁଲର 10th ପିଲାଟି ଯଦି ଚାହିଁବ ତାର ସେଇ ସ୍କୁଲରେ 11th ପଢ଼ିବା ପାଇଁ, ତାହେଲେ ତା ପାଇଁ ମଧ୍ୟ ପ୍ରିଫରେନ୍ସର ସୁଯୋଗ ରହିଛି। ଏପରି ଭାବରେ କରାହେଇ ସେମାନଙ୍କୁ ସମସ୍ତଙ୍କୁ ୱେଲ୍ ଟ୍ରେନ୍ କରାହେଇଛି। ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ଯେତେବେଳେ ଆପଣଙ୍କର 10thର ପରୀକ୍ଷା ରେଜଲ୍ଟ ବାହାରି ସାରିଲା ପରେ ତାର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ ସେ 106ର। ଏ ସମ୍ପର୍କରେ ବିଚାର ବିମର୍ଶ ମୁଖ୍ୟ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ପ୍ରାୟ 3 ରାଉଣ୍ଡ ତାଙ୍କର ହେଇଛି ଏବଂ ବିଚାର ବିମର୍ଶ ଚାଲିଛି। ଅନୁରୋଧ ରହିବ ଯେ ନିଶ୍ଚିନ୍ତ ଭାବରେ ସେ ଅପେକ୍ଷା କରିବା ଦରକାର, ଆଲୋଚନାର ସୁଫଳ ନିଶ୍ଚିନ୍ତ ବାହାରିବ। ଇଏ ସରକାର ସଦାବେଳେ ସବୁ ଆଲୋଚନାରେ ସୁଫଳତା ସମସ୍ତେ ପାଇଛନ୍ତି। ତ ଧୈର୍ଯ୍ୟର ସହିତ ଆଲୋଚନାକୁ ଅପେକ୍ଷା କରିବା ଦରକାର। ରାସ୍ତାକୁ ଆନ୍ଦୋଳନକୁ ନ ଆସି ସେମାନଙ୍କର ଯେଉଁ ଆଲୋଚନା ପ୍ରକ୍ରିୟା ଜାରି ଅଛି, ତାକୁ ଆଲୋଚନା ପ୍ରକ୍ରିୟା ଜାରି ରଖିବା ଉଚିତ।